ପିଲାମାନେ କହିଥିଲେ, ସାର୍, ଆମକୁ ଟିକେ ଛାତ୍ରବୃତ୍ତି କଲେ ଭଲ ହବ, ଆମର ବାପା ମା ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ଟିକେ ହାଲକା ହେଲେ ଆମେ ଖୁସି ହବୁ, ଆମେ ଭଲ ପାଠ ପଢିବୁ।
नेतृत्व में दिल्ली के चारों तरफ ये पेरिफेरल रोड बनाई है।
ଆପଣଙ୍କର କଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶୁଣିଲେ, ଆପଣମାନଙ୍କୁ ନୂଆ-ଓ ଛାତ୍ରବୃତ୍ତି ଆରମ୍ଭ କରିଛନ୍ତି। ଆଜି ଟିଟିଲାଗଡ଼ ଏବଂ କଣ୍ଟାବାଞ୍ଜିର ସବୁ ପିଲା କିଛି ଟାଇମ୍ ଭିତରେ SMS ପାଇଯିବେ ଆଉ ଆସନ୍ତାକାଲି ଆପଣ ଆକାଉଣ୍ଟରୁ ଟଙ୍କା ଉଠେଇ ପାରିବେ। ମୁଁ ଆପଣମାନଙ୍କ ପାଖରେ ଦୁଇଟା ଖବର ନେଇକି ଆସିଥିଲି। ଗୋଟେ, ଆଜି ଆପଣମାନଙ୍କୁ ନୂଆ-ଓ ଛାତ୍ରବୃତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବା, ସେଇଟା ହେଇଗଲା। ଆହୁରି ଗୋଟେ ଅଛି, ପିଲାମାନେ ଧ୍ୟାନରେ ଶୁଣିବେ, ନୂଆ-ଓ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ପିଲାକୁ, +3ରେ ଥିବା ଏବଂ ପିଜିରେ ଥିବା ସବୁ ପିଲାଙ୍କୁ ସ୍ମାର୍ଟ କାର୍ଡ ଦେବେ। ସ୍ମାର୍ଟ କାର୍ଡ, ଏ କାର୍ଡର ନାଁ ଅଛି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ଏ ମ୍ୟାଜିକ୍ କାର୍ଡଟା ସବୁ ପିଲା ପାଇବେ। ଜେନେରାଲ କାଷ୍ଟ ବି ପିଲା ପାଇବେ, OBC ବି ପାଇବେ, SC ପିଲା ବି ପାଇବେ, ST ପିଲା ବି ପାଇବେ, और BPL ପିଲା ବି ପାଇବେ, APL ପିଲା ବି ପାଇବେ, ସବୁ ପିଲା ପାଇବେ ଏ କାର୍ଡଟା। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ଏ କାର୍ଡ ଜରିଆରେ କ'ଣ କ'ଣ ହେଇପାରିବ? ଫାର୍ଷ୍ଟ ମୁଁ କହୁଛି, ମୁଁ ଯୋଉ ବି କହୁଛି ଏତିକି ନାହିଁ, ଆହୁରି ବି ହେବ, କିନ୍ତୁ ମୁଁ କିଛି ଉଦାହରଣ ଆପଣମାନଙ୍କୁ ଦଉଛି। ପ୍ରଥମରେ ଆପଣ ୱାଇଫାଇ ସୁବିଧା ପାଇବେ, ଫୋନ ରିଚାର୍ଜ ପାଇଁ ସୁବିଧା ପାଇବେ, ବହିପତ୍ର କିଣିଲେ କନସେସନ ପାଇବେ, ଅନଲାଇନରେ କୋଚିଂ ନେଇପାରିବେ, ଅନଲାଇନରେ କ୍ୟାରିୟର କାଉନସିଲିଂ ହେଇପାରିବେ। ଏ ଛଡ଼ା ଆପଣମାନେ ଯଦି ବସ୍ରେ ଯିବେ କନସେସନ ପାଇବେ, ଟ୍ରେନରେ ଗଲେ ବି କନସେସନ ପାଇବେ, କିଛି ପିଲା ଫ୍ଲାଇଟରେ ବି ଉଡ଼ିବେ, ସେ ପିଲା ମଧ୍ୟ କନସେସନ ପାଇବେ। ଏମିତି ବିଭିନ୍ନ ଆଉର ଆପଣଙ୍କର ଫିସ୍ ଯୋଉ ବି ଅଛି ସେଇଥିରେ ବି ଡିସକାଉଣ୍ଟ ପାଇବେ। ଏ ସବୁ କିଛି ଇଣ୍ଡିକେଟିଭ ଲିଷ୍ଟ ମୁଁ ଦେଲି, ଆପଣମାନଙ୍କ ମତାମତ ନେଇକି ଆହୁରି କିଛି ଜିନିଷ ବି ଏଥିରେ ଆଡ୍ କରିପାରିବୁ, ଆଡ୍ କରିବୁ। ଏବେ ଏ କାର୍ଡଟା ସମସ୍ତ ପାଇବେ, ସମ୍ମାନ ପାଇବେ, ପାଇବା ବେଳେ ସମସ୍ତ ସମ୍ମାନ ଗୋଟେ ଚାର୍ଜରେ ପାଇବେ, କିନ୍ତୁ ଏ କାର୍ଡର ରିଚାର୍ଜଟା ଆପଣଙ୍କ ହାତରେ ରହିଲା। ଆପଣଙ୍କୁ ଯୋଉ ବି ଭଲ ଭଲ ଜିନିଷ ଦିଆଯିବ ସେଇଥିରେ କେତେ ଆପଣ ଭାଗ ନେବେ, କେତେ ପାର୍ଟିସିପେଟ କରିବେ, ସେ ଉପରେ ଆପଣଙ୍କର କାର୍ଡରେ ରିଚାର୍ଜ ହେବ। କୋଉ କୋଉଥିରେ ଭାଗ ନେବେ? ଏନିୱେ, ଫାର୍ଷ୍ଟ ତ ଆମେ କଲେଜ ଯାଉଛୁ, ତାହେଲେ କଲେଜରେ ଆଟେଣ୍ଡାନ୍ସଟା ବହୁତ ଇମ୍ପର୍ଟାଣ୍ଟ। ଟାଇମଲି କ୍ଲାସକୁ ଯିବାର ଅଛି, ଫାର୍ଷ୍ଟ ଆଟେଣ୍ଡାନ୍ସ। ନମ୍ବର 2, ଆପଣ ଭଲ ପାଠ ପଢିକି ମାର୍କ ନେବେ, ସେଇଥିପାଇଁ ମଧ୍ୟ କିଛି ସ୍କୋର ପାଇବେ। ସବୁଠୁ ଅଧିକ ପାଇବେ ନାହିଁ, କିଛି ସ୍କୋର ପାଇବେ। ଏବେ ଆସିବା ଅନ୍ୟ କୋଉ କୋଉ ଜିନିଷ ପାଇଁ ଆପଣ ପାଇବେ। ଆମେ ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ତାହେଲେ ଆମର ଅଲରାଉଣ୍ଡ ପର୍ସନାଲିଟି ଡେଭଲପମେଣ୍ଟ ଦରକାର। ଓଭରଅଲ୍ ପର୍ସନାଲିଟି ଡେଭଲପ ହେବାର ଅଛି, ଆମର ଆତ୍ମବିଶ୍ୱାସ ବଢ଼ିବାର ଅଛି, କନଫିଡେନ୍ସ ବଢ଼ିବାର ଅଛି। ଯୋଉ ବି ପ୍ରୋବ୍ଲେମକୁ ଆମେ ଫେସ୍ କରିବୁ, ଯୋଉ ବି ଇଣ୍ଟରଭ୍ୟୁକୁ ଫେସ୍ କରିବୁ, ଭଲ ଭାବରେ ସେ ଇଣ୍ଟରଭ୍ୟୁକୁ ଫେସ୍ କରିବାର ଅଛି। ସେଇଥିଲାଗି ଯୋଉ ବି ଦରକାର ଆପଣମାନଙ୍କୁ ଦିଆଯିବ। ଫର ଏକ୍ଜାମ୍ପଲ, ଇଂଲିଶଟା ବହୁତ ଇମ୍ପର୍ଟାଣ୍ଟ। ଇଣ୍ଟରଭ୍ୟୁ ଗଲେ ଇଂଲିଶରେ ପଚାରିବେ, ସୋ ସ୍ପୋକନ ଇଂଲିଶ କୋର୍ସଟା ଆପଣଙ୍କୁ ଅନଲାଇନରେ ଦିଆଯିବ। କମ୍ପ୍ୟୁଟର ଶିଖିବା ବହୁତ ଇମ୍ପର୍ଟାଣ୍ଟ। କମ୍ପ୍ୟୁଟର ପ୍ରୋଗ୍ରାମିଂ, କମ୍ପ୍ୟୁଟର କିଛି କିଛି ତ ଶିଖିବାର ଅଛି। ଆର୍ଟ୍ସ ପିଲା ବି ଶିଖିବାର ଅଛି, ସାଇନ୍ସ ପିଲା ବି ଟିକେ ବେସିକ ନଲେଜ କମ୍ପ୍ୟୁଟର ଦରକାର। ସୋ କମ୍ପ୍ୟୁଟର ଅନଲାଇନ କୋର୍ସ ଦିଆଯିବ ଆପଣମାନଙ୍କୁ। ଆଜିକାଲି ଆପଣ ଜାଣିଥିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ବଡ଼ ପରିମାଣରେ ସେଇଟା ଆମ ଲାଇଫରେ ପ୍ରଭାବ ପକେଇବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା ଜାଣିବାର ଅଛି, ସେଇଥିପାଇଁ ଅନଲାଇନରେ କୋର୍ସ ଦିଆଯିବ। ୟୋଗା କୋର୍ସ ବି ଅନଲାଇନରେ ଦିଆଯିବ, ମେଡିଟେସନ କୋର୍ସ ବି ଅନଲାଇନରେ ଦିଆଯିବ। ଆପଣଙ୍କୁ ମୋଟିଭେଟ କରାଯିବ ସୋସିଆଲ ୱାର୍କ କରିବା ପାଇଁ, କମ୍ୟୁନିଟି ୱାର୍କ କରିବା ପାଇଁ, ସୋସିଆଲ ସର୍ଭିସ କରିବା ପାଇଁ। ଏମିତି ବିଭିନ୍ନ ଆକ୍ଟିଭିଟି ଆପଣମାନଙ୍କୁ ଦିଆଯିବ। କୋଉ କୋଉ ପିଲା କେତେ ଆନ୍ତରିକତା ସହ ଆକ୍ଟିଭିଟିରେ ଭାଗ ନେବେ, ତାହେଲେ ସେତିକି ଆପଣଙ୍କର କାର୍ଡରେ ରିଚାର୍ଜ ହବ। ହେଲା?
ଆପଣଙ୍କ ହାତରେ ରହିଲା ଆପଣ କେତେ ରିଚାର୍ଜ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କର୍ପସ ଫଣ୍ଡ ରଖୁଛନ୍ତି, 500 କୋଟି, 1000 କୋଟି ଫଣ୍ଡ ରଖୁଛନ୍ତି। ଏ କାର୍ଡ ଜରିଆରେ ଆପଣ କେତେ ସେ ଫଣ୍ଡରୁ ନେଇପାରିବେ, ଆପଣଙ୍କ ଉପରେ ନିର୍ଭର କରେ। ଆପଣମାନେ ଯଦି ଭଲ କରିବେ, ସବୁ ଜିନିଷରେ ଭାଗ ନେବେ, ତାହେଲେ କ'ଣ ହବ? ତିନିଟା ଜିନିଷ ହବ। ଆପଣଙ୍କର ପର୍ସନାଲିଟି ଡେଭଲପ ହବ, ସେଲ୍ଫ କନଫିଡେନ୍ସ ବଢିବ, କମ୍ପାସନେଟ୍ ହେବେ, କମ୍ପିଟେଣ୍ଟ ହେବେ, କନଫିଡେଣ୍ଟ ହେବେ, ଲାଇଫକୁ ଭଲ ଭାବରେ ଫେସ୍ କରିବେ। ଆପଣଙ୍କର ଲାଇଫରେ ଗୋଟେ ବହୁତ ବଡ଼ ପ୍ରଭାବ ପକାଇବ ଏ ଯୋଉ ବି କୋର୍ସ ସବୁ ଆମେ ଦେବୁ। ଏଇଟା ନମ୍ବର 1। ନମ୍ବର 2, ଆପଣଙ୍କ ବାପା ମାଙ୍କ ଉପରେ ଯୋଉ ବି ବୋଝ ଅଛି ନା, ଆହୁରି ହାଲକା ହବ। ଯଦି ଆପଣମାନେ ଏ କାର୍ଡ ଜରିଆରେ ଆପଣ କିଛି କରିପାରିବେ, ତାହେଲେ ଆପଣ ବାପା ମାଙ୍କ ଉପରେ ଯୋଉ ବି ବୋଝ ଅଛି ସେଇଟା କମିବ। ନମ୍ବର 3, ଆପଣ ଯୋଉ ବି ଆକ୍ଟିଭିଟିରେ ଭାଗ ନେବେ, ସେ ସବୁ ଆକ୍ଟିଭିଟି ଆମ ଡାଟା ବେସ୍କୁ ଆସିଯିବ। ନବୀନ ଓଡ଼ିଶା ଡାଟା ବେସ୍କୁ ଆସିବ। ପ୍ରତ୍ୟେକ ପିଲା ଉପରେ ଗୋଟେ ବାୟୋଡାଟା ସିଟ୍ ରହିବ। ଆପଣଙ୍କର ବାୟୋଡାଟା ଯଦି ଭଲ ଥିବ, ଏ ବାୟୋଡାଟା ସିଟ୍ଟା, ଏ ୱେବସାଇଟଟା ଆମେ ଏଇଠି ଯୋଉ ବି କିଏ ବି ଆସିବେ ଚାକିରି ପାଇଁ, ଇଣ୍ଡଷ୍ଟ୍ରି, କମ୍ପାନୀ, ଯୋଉ ବି ଚାକିରି ପାଇଁ ଆସିବେ, ତାଙ୍କ ପାଖରେ ସର୍କୁଲେଟ କରାଯିବ। ସେ ଦେଖିବେ ଏ ପିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଲ କରୁଛି, ସ୍ପୋକନ ଇଂଲିଶ କରୁଛି। ଆପଣଙ୍କର ବାୟୋଡାଟା ପୁରା ରହିବ, ଆପଣ ଆପ୍ଲାଏ କରିବା ଦରକାର ପଡ଼ିବ ନାହିଁ। ସେଇଥିରୁ ସେମାନେ ଆପଣଙ୍କ ଇଣ୍ଟରଭ୍ୟୁ ଡାକି ପାରନ୍ତି। ଏ ତିନିଟା ଲାଭ ପାଇବେ ଆପଣ। ଓନ୍ଲି କର୍ତ୍ତବ୍ୟ ରହିଲା, ଆପଣ ଯୋଉ ବି କରିବାର ଅଛି ଭଲ କରିବେ, ଆନ୍ତରିକତା ସହ କରିବେ। ସୋ ଏବେ ସ୍ମାର୍ଟ କାର୍ଡରେ ଯଦି ଆପଣ ବହୁତ ଭଲ କରିବେ, ମ୍ୟାଜିକ କାର୍ଡରେ ଭଲ କରିବେ, ତାହେଲେ କ'ଣ ହବ? ଆପଣ ସିଲଭର କାର୍ଡ ପାଇବେ। ସେକେଣ୍ଡ କାର୍ଡ ଅଛି ସିଲଭର କାର୍ଡ। ମୁଁ ଗୋଟେ ଉଦାହରଣ ଦେବି। ଯଦି ଆପଣଙ୍କର ରିଚାର୍ଜ, ଫୋନ ରିଚାର୍ଜଟା ମାସକୁ 100 ଟଙ୍କା ମିଳୁଛି, ଉଦାହରଣ ଦଉଛି, ମାସକୁ 100 ଟଙ୍କା ମିଳୁଛି ଆପଣଙ୍କର ମ୍ୟାଜିକ କାର୍ଡରୁ, ତାହେଲେ ଆପଣଙ୍କର ସିଲଭର କାର୍ଡରୁ 200 ଟଙ୍କା ମିଳିବ, ଡବଲ ହେଇଯିବ। ଯଦି ଆପଣ ଆହୁରି ଭଲ କରିବେ, ଆହୁରି ଭଲ କଠିନ ପରିଶ୍ରମ କରିବେ, ଆହୁରି ଗୁଡ଼ାଏ ଜିନିଷରେ ଭାଗ ନେବେ, ଆପଣଙ୍କ ନିଜକୁ ପୁରା ବହୁତ ଭଲ କରିବେ, ତାହେଲେ ଆପଣ ଗୋଲ୍ଡ କାର୍ଡ ମଧ୍ୟ ପାଇବେ। ସେ ଗୋଲ୍ଡ କାର୍ଡର ବେନିଫିଟ ଆହୁରି ଭଲ ହବ। ଆପଣଙ୍କର ଫିସଟା ଆଧା କମିଯିବ, ଆପଣଙ୍କର ଟ୍ୟୁସନ ଫିସଟା ଆଧା କମିଯିବ। ଏମିତି ଗୁଡ଼ାଏ ବେନିଫିଟ ଆପଣ ପାଇବେ। ସବୁଠୁ ବହୁତ ଭଲ କରିବେ, ତାହେଲେ ପ୍ଲାଟିନମ କାର୍ଡ ମଧ୍ୟ ପାଇବେ। ମୁଁ ଗୋଟେ ଉଦାହରଣ ଦେବି। ଯଦି ମ୍ୟାଜିକ କାର୍ଡ, ଫାର୍ଷ୍ଟ କାର୍ଡ ଆପଣ କଲେଜ ସରିଲା ପରେ 6 ମାସ ପାଇଁ କାମରେ ଆସିବ। ସିଲଭର କାର୍ଡଟା ଆପଣ କଲେଜ ସରିଲା ପରେ 1 ଇୟର ପର୍ଯ୍ୟନ୍ତ ଆପଣଙ୍କୁ ସହଯୋଗ କରିବ। ଗୋଲ୍ଡ କାର୍ଡଟା ଆପଣ କଲେଜ ସରିଲା ପରେ 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସହଯୋଗ କରିବ। ପ୍ଲାଟିନମ କାର୍ଡଟା ବୋଧେ ସେ ଏବେ ଫାଇନାଲ କରାଯାଉଛି କେତେ ବର୍ଷ ପର୍ଯ୍ୟନ୍ତ। ପିଲାମାନେ, ଆପଣଙ୍କ ହାତରେ ରହିଲା ଆପଣ କେତେ ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରିବେ, ଆପଣଙ୍କ ବାପା ମାଙ୍କ ଉପରେ ଯୋଉ ବି ବୋଝ ଅଛି ସେଇଟାକୁ ହାଲକା କରିବେ, ଆପଣଙ୍କର ବାୟୋଡାଟାକୁ ଏମିତି କରିବେ ସମସ୍ତେ ଆସିକି ଆପଣ ପଛରେ ଦୌଡ଼ିବେ, ଆମେ ଆପଣମାନଙ୍କୁ ଚାକିରି ଦେବୁ। ଏମିତି ଗୋଟେ ଆପଣମାନଙ୍କର ଯୋଉ ବି ସ୍ୱପ୍ନ ଅଛି ନା, ସେଇଟାକୁ ସାକାର କରିବା ଲାଗି ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଟା କରିଛନ୍। ଆଶା କରିବି ଆପଣମାନେ ଆସନ୍ତାକାଲି, ନାଇଁ, ଆସନ୍ତାକାଲି ନାଇଁ, ମାର୍ଚ୍ଚ 5 ତାରିଖରେ ଏ ୱେବସାଇଟଟା ଖୋଲା ହବ ରେଜିଷ୍ଟ୍ରେସନ ଲାଗି। ନବୀନ ଓଡ଼ିଶା ମ୍ୟାଜିକ କାର୍ଡ ୱେବସାଇଟଟା ଖୋଲା ହବ ଟ୍ୟୁସଡେ, ମାର୍ଚ୍ଚ 5 ତାରିଖରେ ଆମ ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବେ। ଆପଣମାନେ ସେଇଥିରେ ରେଜିଷ୍ଟ୍ରେସନ କରିବେ। ଅଗଷ୍ଟ 15ରେ ଆପଣ କାର୍ଡ ପାଇଯିବେ, ପୁରା ବେନିଫିଟ ପାଇବେ। ତାପରେ ଆପଣ କେତେ ଭଲ କରିବେ, ସେତିକି ଅଧିକରୁ ଅଧିକ ବେନିଫିଟ ପାଇବେ। ଏବେ ମୁଁ ଆପଣମାନଙ୍କ ପାଖରେ ଗୋଟେ ବିନମ୍ର ଅନୁରୋଧ ରଖିବି। ଆପଣମାନେ ଝିଅ ପିଲାମାନେ 10,000 ଟଙ୍କା ପାଇଛନ୍ତି, ପୁଅ ପିଲାମାନେ 9,000 ଟଙ୍କା ପାଇଛନ୍ତି। ପ୍ରଥମ ଥର ପାଇଁ ଆପଣମାନଙ୍କୁ ଏତେ ପରିମାଣରେ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସିଥିବ ଆପଣଙ୍କର ନିଜ ଚେଷ୍ଟାରେ, ଠିକ ହେ? ଆପଣ ଏଇ ଟଙ୍କାଟାକୁ ଆପଣଙ୍କର ବାପା ମା ଗୁରୁଜନ ସାଙ୍ଗରେ କଥା ହେଇକି ଖର୍ଚ୍ଚ କରନ୍ତୁ। ଏମିତି ସେମିତି ଖର୍ଚ୍ଚ କରିବେ ନାହିଁ, ଠିକ ଠାକ ଖର୍ଚ୍ଚ କରନ୍ତୁ, ପାଠ ପଢ଼ାରେ ଖର୍ଚ୍ଚ କରନ୍ତୁ। ଆପଣମାନଙ୍କର ବାପା ମା ଖୁସି ହେବେ। ଯଦି ଆମେ ଦାୟିତ୍ୱ ନେଇକି ଏଇଟା ଖର୍ଚ୍ଚ କରିବୁ ନା, ଆମ ବାପା ମା ଖୁସି ହେବେ, ଗୁରୁଜନ ମାନେ ଖୁସି ହେବେ। ତାଙ୍କ ଆଶୀର୍ବାଦଟା ନିହାତି ଜରୁରୀ। ତାଙ୍କ ଆଶୀର୍ବାଦ ଦେଖ, ମୋର ଝିଅଟା 10,000 ଟଙ୍କା ପାଇଲେ, ମୋ ପାଖରେ ଆସିକି କଥା ହେଲେ, କହିଲେ, "ବାପା, ଆପଣଙ୍କ ଚିନ୍ତା ନାହିଁ, ମୁଁ ନେକ୍ସଟ ଫିସ୍ଟା ମୁଁ ମୋର ନିଜ ଟଙ୍କାରୁ ବାନ୍ଧିଦେବି।" ବାପାଙ୍କୁ କେତେ ଖୁସି ଲାଗିବ, ମାଙ୍କୁ କେତେ ଖୁସି ଲାଗିବ। ପିଲାମାନେ, ଆପଣମାନେ ସମସ୍ତ ଚାହିଁଲେ ଆପଣଙ୍କ ସ୍ୱପ୍ନକୁ ସାକାର କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯୋଉ ବି ଦରକାର, ଆପଣ ସ୍ୱପ୍ନରେ ବି ଭାବି ନେଇଥିବେ, ସେତିକି ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, କରିବା ପାଇଁ ଯାଉଛନ୍ତି। ଏଇଟା ଆଉ କୌଣସି ରାଜ୍ୟ ସରକାର କରୁନାହାନ୍ତି, ଯୋଉ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରୁଛନ୍ତି। ଆପଣମାନେ ଏଇଟାକୁ ଭଲ ୟୁଟିଲାଇଜ କରନ୍ତୁ। ଆପଣଙ୍କର କଲେଜରୁ ଯଦି 5ଟା 10ଟା ଗୋଲ୍ଡ କାର୍ଡ ପାଇବେ, ତାହେଲେ ସେ କଲେଜକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବେ, ଆପଣଙ୍କର ଗୁରୁଜନ ମାନଙ୍କୁ ସମ୍ମାନିତ କରିବେ ଏବଂ ସେ କଲେଜକୁ ଯୋଉ ବି ଇନଫ୍ରାଷ୍ଟ୍ରକ୍ଚର ଦରକାର ପଡ଼ିବ, ସେ ମଧ୍ୟ ଦିଆଯିବ। ସୋ ଏ ଯଦି ଆମେ ଏ ସ୍ମାର୍ଟ କାର୍ଡଟାକୁ ଗୋଟେ ଗେମ୍ ଭଳିଆ ଭାବିବା, ଏ ଗେମ୍ରେ ସମସ୍ତଙ୍କର ଭୂମିକା ରହୁଛି, ଟିଚର ମାନଙ୍କର ଭୂମିକା ରହୁଛି, ପିଲାମାନଙ୍କର ଭୂମିକା ରହୁଛି, ବାପା ମା ସମସ୍ତଙ୍କର ଭୂମିକା ରହୁଛି। ଆମେ ସମସ୍ତ ମିଶିକି ଗଢ଼ିବା ନୂଆ ଓଡ଼ିଶା। ଆପଣମାନଙ୍କର ସ୍ୱପ୍ନ ସାକାର ହେଲେ ନୂଆ ଓଡ଼ିଶା ଗଠନ ହେବ। ଆଜି ଯେହେତୁ ମୋର ତିନିଟା କାର୍ଯ୍ୟକ୍ରମ ଅଛି, ମୁଁ ଜଲ୍ଦି ଜଲ୍ଦି ଯାଉଛି। ଏବେ ମୁଁ ଆସୁଛି ଧରମଗଡ଼ରୁ, କଳାହାଣ୍ଡିରୁ ଆପଣଙ୍କ ପାଖରେ ପହଞ୍ଚିଲି। ଏବେ ଯିବାର ଅଛି ବରଗଡ଼। ଖାଇବା ଛୁଟି ଆଗରୁ ବରଗଡ଼ରେ ପହଞ୍ଚିବାର ଅଛି। ଆପଣମାନଙ୍କୁ ପୁଣି ଥରେ ଆସିକି ମୁଁ ମିଟ୍ କରିବି। ଟିଟିଲାଗଡ଼ କଣ୍ଟାବାଞ୍ଜି ପିଲାକୁ ଭେଟିକି ମୋତେ ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କ ପାଖରେ ଏପଟକୁ ଗୋଟେ ସେଲ୍ଫି ନେଇଯିବି, ଏପଟକୁ ଗୋଟେ ସେଲ୍ଫି ନେଇଯିବି ମୋର ଅନୁଭୂତି ପାଇଁ। Thank you ପିଲାମାନେ, ଅଲ୍ the best.